ସପ୍ତାହର 3 ଦିନ ଅଙ୍ଗନୱାଡିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହ କାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଆମେ ଏବେ ସପ୍ତାହର 3 ଦିନରେ ପିଲାମାନଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଚାଲନ୍ତୁ ଏବେ ସୋମବାରରେ କରିବାକୁ ଯାଉଥିବା ଗତିବିଧିଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସୁଡ଼ଙ୍ଗ ଖେଳ ଖେଳାନ୍ତୁ। ତାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଚିତ୍ର ପଠନ ଗତିବିଧି କରନ୍ତୁ, ଯେପରିକି ଏହା କେଉଁ ଚିତ୍ର ଅଟେ, ଏହି ଛବିରେ କ'ଣ ସବୁ ଦେଖାଯାଉଛି, କିଏ କ'ଣ କରୁଛନ୍ତି, ଆପଣ କେବେ ଏପରି ସ୍ଥାନକୁ ଯାଇଛନ୍ତି କି, ସେଠାରେ ଆପଣଙ୍କର ଅନୁଭୂତି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ ମୁଁ ଟିକି ପରଜାପତି ଶିଶୁ ଗୀତ ଶୁଣାନ୍ତୁ। ତାପରେ ପିଲାମାନଙ୍କୁ ସେମାନଙ୍କ ମୁଣ୍ଡରେ ବହି ରଖି ଏକ ସିଧା ଲାଇନରେ ଏବଂ ତାପରେ ଏକ ଅଙ୍କାବଙ୍କା ଲାଇନରେ ଚାଲିବା ଗତିବିଧି କରନ୍ତୁ। ଏହାପରେ ଶବ୍ଦ ପଠନ ଗତିବିଧି କରନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ବୁଧବାରରେ କରିବାକୁ ଯାଉଥିବା ଗତିବିଧିଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବିଭିନ୍ନ ଯାନବାହନ ଚଳାଇବାର ଅଭିନୟ କରିବା ଗତିବିଧି କରାନ୍ତୁ, ଯେପରିକି ଏକ ସ୍କୁଟରକୁ କିପରି କିକ୍ ମାରିକି ଆମେ ଆରମ୍ଭ କରିଥାଉ, ଅଟୋ ରିକ୍ସା ଇତ୍ୟାଦି କିପରି ଆରମ୍ଭ କରିଥାଉ। ଏହାପରେ ଆମେ ସୋମବାରରେ କ'ଣ କ'ଣ ଗତିବିଧି କରିଥିଲୁ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ କେଉଁ କେଉଁ ପରିବହନର ମାଧ୍ୟମ ଆପଣ ଦେଖିଛନ୍ତି ପିଲାମାନଙ୍କୁ ପଚାରନ୍ତୁ। କଳାପଟାରେ ଆକାଶ, ରାସ୍ତା ଏବଂ ଜଳର ଚିତ୍ର ଆଙ୍କନ୍ତୁ ଏବଂ କେଉଁ ଯାନ କେଉଁଠାରେ ଚାଲେ ବୋଲି ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ ଅଳସୁଆ ଦୁଃଖ ପାଏ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଥିଲା ଏବଂ ସହଜ କଠିନ କାହାଣୀ ଭିତ୍ତିକ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ତାପରେ ପିଲାମାନଙ୍କୁ ନିଜ ମନପସନ୍ଦର ଚିତ୍ର ଆଙ୍କିବା ପାଇଁ କୁହନ୍ତୁ। ଏହାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରନ୍ତୁ। ଶେଷରେ ପିଲାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଚିତ୍ରକୁ ରଙ୍ଗ ଦେଇ ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧିଗୁଡ଼ିକ ବିଷୟରେ ଜାଣିବା।
ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶ୍ଚିମୋତ୍ତାସନ ଯୋଗ କରାନ୍ତୁ। ତାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ସକାଳୁ ଉଠିବା ପରେ ଆପଣ କ'ଣ କ'ଣ କରନ୍ତି ଏହି ପ୍ରସଙ୍ଗରେ ପିଲାମାନଙ୍କ ସହିତ ଗପସପ କରନ୍ତୁ। ବର୍ତ୍ତମାନ ପିଲାମାନଙ୍କୁ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଶିଶୁ ଗୀତ ଶୁଣାନ୍ତୁ। ଏହାପରେ ପିଲାମାନଙ୍କୁ ମହମ ରଙ୍ଗ ଏବଂ କିଛି ଗଛର ପତ୍ର ଦିଅନ୍ତୁ। ପତ୍ରକୁ କାଗଜ ଉପରେ ରଖି ସେଗୁଡ଼ିକ ଉପରେ ଆଉ ଏକ କାଗଜ ରଖନ୍ତୁ। ଏବେ ଏହି କାଗଜ ଉପରେ ମହମ ରଙ୍ଗକୁ ଘଷନ୍ତୁ। ନିମ୍ନରେ ରଖାଯାଇଥିବା ପତ୍ରଗୁଡ଼ିକର ଆକାର ଏହି କାଗଜ ଉପରେ ଦେଖାଯିବ। ତାପରେ ଆମେ ସୋମବାରରେ ଯେଉଁ ଶବ୍ଦଗୁଡ଼ିକୁ ପଢ଼ିଥିଲେ ସେଗୁଡ଼ିକର ଓଲଟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।